କହିଲେ ସମସ୍ତଙ୍କୁ ପରିଚିତ। ଏବେ ଜୋରଦାର ପ୍ରୟାସ ଥିଲା, ଆଉଟ୍। ଏ
ଓଡ଼ିଶା ପ୍ଲସ୍ ଖବର ହିଁ।
କାମାକ୍ଷାନଗର ଅଁଳାବେରେଣୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ମୋ ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଯୋଗଦେଲେ ଅଁଳାବେରେଣୀ ସରପଞ୍ଚ ଓ ସମିତି ସଭ୍ୟ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ମୋ ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅତିଥି ଭାବେ ଅଁଳାବେରେଣୀ ପଞ୍ଚାୟତର ସରପଞ୍ଚ ରାଜୀବ କୁମାର ନାୟକ ଓ ସମିତି ସଭ୍ୟ ବବିତା ଦେହୁରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ାବିତ୍ ତଥା କ୍ରୀଡ଼ାପ୍ରେମୀ, ଖେଳିଥିବା ଖେଳାଳିମାନେ ଉପସ୍ଥିତ ରହିଥିଲେ। ଏହି ଖେଳ 3 ଦିନ ଧରି ଚାଲିବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସ୍କୋରବୋର୍ଡ ପାଖରେ ଦାଖଲ କର। ସୁନ୍ଦର ରଙ୍ଗ। ୱାଇଡ୍ ଆଉ ବାଇ ଜରିଆରେ ଆଉ ଏକ ବୃଦ୍ଧି। ଇଏ ଟୋଟାଲି ମୋଟାମୋଟି ହିସାବରେ 2 run, loss of one wicket.
Sarpanch Alabereni.
କ'ଣ କହିବେ ଆପଣ, ଯେଉଁ ବ୍ଲକ ଲେଭେଲ ଯେଉଁ ସ୍ପୋର୍ଟସ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମର କାମାକ୍ଷାନଗର ପଞ୍ଚାୟତ ସମିତି ତରଫରୁ ଆମର ଯେଉଁ ପ୍ରୋଗ୍ରାମ ଚାଲିଛି, ଯୁବ ଓଡ଼ିଶା ନବୀନ ଓଡ଼ିଶା, ଆଜି ଆମର ଅଳାବେଣୀ ପଞ୍ଚାୟତର କାମାକ୍ଷାନଗର ପଞ୍ଚାୟତ ସମିତି ତରଫରୁ ଆମର ଯେଉଁ ପ୍ରୋଗ୍ରାମ ଚାଲିଛି, ଯୁବ ଓଡ଼ିଶା ନବୀନ ଓଡ଼ିଶା, ଆଜି ଆମର ଅଳାବେଣୀ ପଞ୍ଚାୟତର ଅଳାବେଣୀ ହାଇସ୍କୁଲ ଖେଳ ପଡ଼ିଆରେ ଆଜି ଆମର ଆରମ୍ଭ ହୋଇଛି ଏଇ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି। ତାକୁ ଆମେ ଆମର ପ୍ରଥମ ମ୍ୟାଚ୍ ଆଜି ୟଙ୍ଗଷ୍ଟାର କ୍ରିକେଟ କ୍ଲବ ଆଉ ଜୟ ଶ୍ରୀରାମ କ୍ଲବ ଉଭୟଙ୍କ ପକ୍ଷରେ ଚାଲିଛି। ଶାନ୍ତି ଶୃଙ୍ଖଳା ଭାବରେ ଖେଳ ଚାଲିଛି। ଆଉ ବର୍ତ୍ତମାନ ଇଏ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ 3 ଦିନ ପର୍ଯ୍ୟନ୍ତ ଚାଲିବ। 20 ତାରିଖ ଦିନ ୟାର ଫାଇନାଲ୍ ହେବ ଆମର ଯେଉଁ କାମାକ୍ଷାନଗର ଷ୍ଟାଡ଼ିୟମରେ। ସଠିକ୍ ଭାବରେ ଚାଲିଛି ଖେଳ।
ଚତୁର୍ଥ ଓଭର ଜାରି। ପରବର୍ତ୍ତୀ ବଲ୍ ବିଦ୍ୟାଳୟ ପଟୁ ସାମ୍ନା କରିବେ ସେଇ ଅଧିନାୟକ। ଏବେ ଜୋରଦାର।
ଓଡ଼ିଶା ପ୍ଲସ୍ ଖବର ହିଁ।